ତେଲେଙ୍ଗାନାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ରାଜ୍ୟ କଂଗ୍ରେସର ମୁଖ୍ୟ ଅନୁମୁଲା ରେବାନ୍ତ ରେଡ୍ଡୀ। ଚଳିତ ଥର ତାଙ୍କ ନେତୃତ୍ୱରେ କଂଗ୍ରେସ ବିଜୟ ଲାଭ କରିଛି। ଆଜି ଡିସେମ୍ବର 7 ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବାନ୍ତ ରେଡ୍ଡୀ ଏବଂ ରେବାନ୍ତ ରେଡ୍ଡୀଙ୍କ ସହିତ କେତେକ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବାର ସୂଚନା ରହିଛି। ତେବେ ସୂଚନା ଅନୁସାରେ ଅଖିଳ ଭାରତୀୟ ବିଦ୍ୟା ପରିଷଦ ବା ଏବିଭିପିରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ରେବାନ୍ତ। ପରେ ଜିଲ୍ଲା ପରିଷଦ, ସ୍ୱାଧୀନ ପ୍ରାର୍ଥୀ ବିଧାୟକ ହେବା ପରେ ତେଲୁଗୁ ଦେଶମ ପାର୍ଟିରେ ଯୋଗ ଦେଇଥିଲେ ରେବାନ୍ତ ରେଡ୍ଡୀ। କିଛିଦିନ ଦଳରେ ସାମିଲ ହୋଇ ଟିଡିପିର ବିଧାୟକ ମଧ୍ୟ ହୋଇଥିଲେ। ସେହି ସମୟରେ କେନ୍ଦ୍ରରେ କଂଗ୍ରେସ ଶାସନ ଚାଲୁଥିବା ବେଳେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶ ବିଭାଜନ ହୋଇଥିଲା। ତେଲେଙ୍ଗାନା ଗଠନ ହେବା ପରେ ଟିଡିପିର ସତ୍ତା ରହିଲା ନାହିଁ। ପରେ ରେବାନ୍ତ ରେଡ୍ଡୀ କଂଗ୍ରେସ ମଙ୍ଗ ଧରିବା ପରେ ଦଳୀୟ ନେତାମାନଙ୍କ ମଧ୍ୟରେ ନିଜର ପ୍ରଭାବ ବିସ୍ତାର କରିବାକୁ ସକ୍ଷମ ହୋଇଥିଲେ। ସେ ତେଲେଙ୍ଗାନାର କାର୍ଯ୍ୟକାରୀ ରାଜ୍ୟ ସଭାପତି ରହିବା ପରେ ସାଂସଦ ଏବଂ ପରେ ପରେ ପୂର୍ଣ୍ଣକାଳୀନ ସଭାପତି ଭାବେ ଦାୟିତ୍ୱରେ ରହି ଆସ୍ଥା ଭାଜନ ହୋଇପାରିଲେ। ବିଆର୍ଏସ୍ ଦଳକୁ ହରାଇ ତେଲେଙ୍ଗାନାରେ ସରକାର ଗଢ଼ିବାକୁ କଂଗ୍ରେସକୁ ସହାୟ ହୋଇଛନ୍ତି ରେବାନ୍ତ ରେଡ୍ଡୀ। ତେବେ ଆଜି ଅପରାହ୍ନ 1 ଘଟିକା 4 ମିନିଟ୍ରେ ଏଲ୍ବି ଷ୍ଟାଡିୟମଠାରେ ଶପଥ ନେବେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରେବାନ୍ତ ରେଡ୍ଡୀ। ଏନେଇ ଏଆଇସିସି ମୁଖ୍ୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ରାଙ୍କୁ ଭେଟି ଫୁଲତୋଡ଼ା ଦେଇ ଶପଥ ପାଠରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଥିବା ରେବାନ୍ତ ରେଡ୍ଡୀ। ତେବେ ଶପଥ ପାଠ ସମାରୋହରେ ମଲ୍ଲିକାର୍ଜୁନ ଖଡ଼ଗେ, ଶିବକୁମାର ଏବଂ ସୋନିଆ, ରାହୁଲ, ପ୍ରିୟଙ୍କା ଗାନ୍ଧୀ ଯୋଗଦେବେ। ଏଲ୍ବି ନଗରରେ ଏଲ୍ବି ଷ୍ଟାଡିୟମରେ ସ୍ୱତନ୍ତ୍ର ଭାବେ ଜେଡ୍ ସିକ୍ୟୁରିଟି ପହରା ଦେବେ। ଏହା ସହିତ ଡିଜିପିଙ୍କ ନେତୃତ୍ୱରେ କଡ଼ା ସୁରକ୍ଷାରେ ବିଧାୟକ ଗ୍ୟାଲେରୀ, ଭିଆଇପି ଗ୍ୟାଲେରୀ, ସାଧାରଣ ଜନତାଙ୍କ ପାଇଁ ସ୍ୱତନ୍ତ୍ର ଗ୍ୟାଲେରୀ ବ୍ୟବସ୍ଥା କରାଯାଇଛି। ସେପଟେ ବିରୋଧୀ ଦଳ ବିଆର୍ଏସ୍ ଏବଂ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଏବଂ କଂଗ୍ରେସର ନେତା, ଚଳଚ୍ଚିତ୍ର ଅଭିନେତା, ସିନେ ତାରକାଙ୍କର ଉପସ୍ଥିତି ମଧ୍ୟ ରହିବା ନେଇ ସୂଚନା ରହିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।